କୋଭିସିଲ୍ଡ ଟିକାକରଣ ନିୟମରେ ପରିବର୍ତ୍ତନ। ଏଣିକି ପ୍ରଥମ ଡୋଜ୍ର 42 ଦିନ ପରେ ମିଳିବ ଦ୍ୱିତୀୟ ଡୋଜ୍। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ 28 ଦିନ ପରେ ମିଳୁଥିଲା ସେକେଣ୍ଡ ଡୋଜ୍। ଆଗାମୀ 10 ଦିନ ଭିତରେ ବଜାରକୁ ଆସିବ କରୋନାର ସଫଳ ଔଷଧ 2DG, ସୂଚନା ଦେଲେ ଡିଆରଡିଓ ବୈଜ୍ଞାନିକ ଅନିଲ ମିଶ୍ର। କହିଲେ, ଔଷଧର ଉତ୍ପାଦନ ଚାଲିଛି, ସପ୍ତାହ ଭିତରେ ରାଜ୍ୟଗୁଡ଼ିକୁ କରାଯିବ ସପ୍ଲାଏ। 2ରୁ 18 ବର୍ଷ ପିଲାଙ୍କୁ ଟିକା ପାଇଁ ପ୍ରୟାସ। କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ ବିଶେଷଜ୍ଞ କମିଟିର ସୁପାରିଶ। ସେପଟେ କମ୍ପାନୀ କହିଲା, ଓଡ଼ିଶା ସମେତ 18 ରାଜ୍ୟକୁ ସିଧାସଳଖ ଦିଆଯାଉଛି ଟିକା। କରୋନା ରୋକିବାକୁ ପଞ୍ଚାୟତ ସଟ୍ଡାଉନ୍। ଆସନ୍ତା ଶନିବାର ଯାଏ ବନ୍ଦ ରହିବ ଅନୁଗୁଳ ଜରସିଙ୍ଘା ପଞ୍ଚାୟତ। ଦୈନିକ ଚିହ୍ନଟ ହେଉଛନ୍ତି 15ରୁ ଅଧିକ। କାମ ନଥିଲେ ଘରୁ ନ ବାହାରିବାକୁ ଅପିଲ। ରାଜ୍ୟରେ 11,000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,982 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1539, କଟକରୁ 885 ପଜିଟିଭ। ଦିନକରେ 17 ଜୀବନ ନେଲା କରୋନା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। କରୋନା ରୋକିବାକୁ ପଞ୍ଚାୟତ ସଟ୍ଡାଉନ୍। ଆସନ୍ତା ଶନିବାର ଯାଏ ବନ୍ଦ ରହିବ ଅନୁଗୁଳ ଜରସିଙ୍ଘା ପଞ୍ଚାୟତ। କିଛି ଦିନ ହେଲା ଦୈନିକ 15ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗୋଟିଏ ସପ୍ତାହରେ 35 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଅଧିକ ପରୀକ୍ଷା କଲେ ଆହୁରି ଅଧିକ ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା କରାଯାଉଛି। ଏହି ପଞ୍ଚାୟତଟି ଅନୁଗୁଳ ସହରକୁ ଲାଗିଥିବା ବେଳେ 10,000ରୁ ଅଧିକ ଲୋକ ବସବାସ କରନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ପ୍ରଶାସନର ଅନୁମତି ନେଇ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପଞ୍ଚାୟତର ସବୁ ଦୋକାନ ବଜାର ବନ୍ଦ ରହିଛି। କାମ ନଥିଲେ ଲୋକେ ଘରୁ ନ ବାହାରିବାକୁ ମାଇକ୍ ଯୋଗେ କୁହାଯାଉଛି। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଘନ ଘନ ବୈଠକ ବସୁଛି। ଗାଁର ସ୍ୱେଚ୍ଛାସେବୀ, ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ନେଇ ଆଲୋଚନା ଚାଲିଛି। ଆଗାମୀ ଦିନରେ କିଭଳି ପଞ୍ଚାୟତରେ ସଂକ୍ରମଣ ରୋକି ହେବ, ସେ ନେଇ ଯୋଜନା କରାଯାଉଛି। ଭିକାରୀ ମହାନ୍ତି ଅନୁଗୁଳ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଭିକାରୀ, ପଞ୍ଚାୟତ ସଟ୍ଡାଉନ୍ କରାଯାଉଛି କରୋନା ରୋକିବାକୁ। ସଂକ୍ରମଣ ଯେଭଳି ଭାବରେ ବଢୁଛି, କିଏ ଦାୟୀ ରହୁଛନ୍ତି ଏବଂ କଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଉଛି?
ଦେଖନ୍ତୁ, ଆମେ ଯଦି ନିଶ୍ଚିତ କହିବା ଯେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ଜରାସିଂହା ପଞ୍ଚାୟତ, ଯୋଉକି ସବୁଠୁ ବଡ ପଞ୍ଚାୟତ, ଯୋଉଠି 10,000ରୁ ଅଧିକ ଲୋକ ବସବାସ କରନ୍ତି, ସେହି ପଞ୍ଚାୟତରେ ପାଖ ସପ୍ତାହରେ 135ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଅଧିକା ଯଦି ପରୀକ୍ଷା କରାଯାଏ ଆହୁରି ନିଶ୍ଚିତ ସଂକ୍ରମିତଙ୍କ ସଂଖ୍ୟା ବଢିବ। ବର୍ତ୍ତମାନ ଦେଖାଯାଇଛି ଦୈନିକ ପ୍ରାୟ 10ରୁ 20 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହି ପଞ୍ଚାୟତ ଦେଇକି ରାଜ୍ୟ ରାଜପଥ ଯାଇଛି, ଯୋଉଟା କି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରକୁ ସଂଯୋଗ କରୁଛି। ତେଣୁ ସେଇ ରାସ୍ତାଟା ହଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ପଞ୍ଚାୟତଟି ଅବସ୍ଥିତ। ତେଣୁ ଗୋଷ୍ଠୀ ସଂକ୍ରମଣର ମଧ୍ୟ ଆଶଙ୍କା ରହିଛି। ଏହାକୁ ଲକ୍ଷ୍ୟରେ ରଖି ସଂକ୍ରମଣ କିଭଳି ଭାବେ କମା ଯାଇପାରିବ, ସରପଞ୍ଚ ଆଜିଠାରୁ ଶନିବାର ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ପ୍ରଶାସନର ଅନୁମତି ନେଇକି ସଟଡାଉନ ଘୋଷଣା କରାଯାଇଛି ଏବଂ ଆମେ ଯଦି କହିବା ସେଟା ପଞ୍ଚାୟତ ହେଲେ ମଧ୍ୟ ସେଥିରେ ସହରର ସବୁ କିଛି ଆଭାସ ରହିଛି, ସହର ଭଳି ଲାଗୁଛି, ସବୁ ଜିନିଷ ରହିଛି, ଦୋକାନ ବଜାର ସବୁ ଜିନିଷ ରହିଛି। ତେଣୁ ଆଜିଠାରୁ ପଞ୍ଚାୟତର ସବୁ ଦୋକାନ ବଜାର ବନ୍ଦ କରିଦିଆଯାଇଛି। ଇଭେନ ଗାଁ ଭିତରେ ସାହି ଭିତରକୁ ଆମେ ଯଦି ପଶିବା ବି, ସାହି ଭିତରେ ବି ଖାଁ ଖାଁ ଲାଗୁଛି, ଲୋକମାନେ ବାହାରୁ ନାହାନ୍ତି। ଏବଂ ସରପଞ୍ଚ ମଧ୍ୟ ଗତକାଲି ଡାକବାଜି ଯନ୍ତ୍ରରେ ସାହି ସାହି ବୁଲିକି ସବୁ ପ୍ରଚାର କରିଦେଇଛନ୍ତି ଯେ ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି, ତେଣୁ କେହି କାମ ନଥିଲେ ବାହାରକୁ ନ ବାହାରିବା ପାଇଁ। ତେଣୁ ଆମେ ଯଦି ଦେଖିବା ଯେ ନିଶ୍ଚିତ ଭାବେ ଅନୁଗୁଳରେ ଏତେ ଦିନ ହେଲାଣି ସଟଡାଉନ ହଉଛି, ଲକଡାଉନ ହଉଛି, ସପ୍ତାହାନ୍ତ ସଟଡାଉନ ଚାଲିଛି, କିନ୍ତୁ ସଂକ୍ରମଣ ରେ ରୋକ ଲଗାଯାଇ ପାରୁନାହିଁ। ଦୈନିକ 500ରୁ 550 ସଂକ୍ରମିତଙ୍କୁ ଚିହ୍ନଟ ହେଉଛି। ଟେଷ୍ଟ ମଧ୍ୟ ସେଇ ହାରରେ ବୃଦ୍ଧି କରାଯାଉଛି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବେ ଲୋକଙ୍କର ସଚେତନତାର ଅଭାବ ହଉ କିମ୍ବା ପୋଲିସ ଏବଂ ପ୍ରଶାସନ ଢିଲାପଣ ହଉ, ଏଥିପାଇଁ ନିଶ୍ଚିତ ଭାବରେ ମୁଖ୍ୟତଃ ଦାୟୀ ବୋଲି ଯାହା ଆଲୋଚନା ହଉଛି। ତେଣୁ ଏଇଭଳି ଖାଲି ଜରାସିଂହା ନୁହେଁ, ଆମେ ଯଦି ଦେଖିବା, ଜିଲ୍ଲାର ପ୍ରାୟ 15ରୁ ଅଧିକ ପଞ୍ଚାୟତ ଏଇ ସପ୍ତାହ ଭିତରେ 2 ଦିନ ପାଇଁ, 3 ଦିନ ପାଇଁ ଏଭଳି ସବୁ ସଟଡାଉନ କରିଛନ୍ତି। କିନ୍ତୁ ସଟଡାଉନ ପରେ ସଂକ୍ରମଣ କମିବା ଆଦୌ ଦୃଷ୍ଟିକୁ ଆସୁନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ଚିନ୍ତାର କାରଣ ହେଇଯାଇଛି।
ତ ଭିକାରୀ, ଯାହା ଆପଣ କହୁଛନ୍ତି, ଯଦି ସପ୍ତାହାନ୍ତ ସଟଡାଉନ ଲକଡାଉନ ଜାରି ରହିଛି, ଏସବୁ ସତ୍ତ୍ୱେ ସଂକ୍ରମଣ କମୁନାହିଁ, ଜିଲ୍ଲା ପ୍ରଶାସନ କଣ କହୁଛନ୍ତି ଏନେଇ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନକୁ ଆମେ ଜିଲ୍ଲାପାଳଙ୍କୁ ବି ଯୋଗାଯୋଗ କରିଥିଲୁ ଏବଂ ସିଡିଏମ କୁ ବି ଯୋଗାଯୋଗ କରିଥିଲୁ। ସମସ୍ତଙ୍କର କହିବା କଥା ଯେ ପ୍ରଶାସନ ଯାହା ପଦକ୍ଷେପ ନେବା କଥା ନଉଛି, କିନ୍ତୁ ସଂକ୍ରମଣ ଯେହେତୁ ଟେଷ୍ଟ ଅଧିକା ବଢାଯାଉଛି, ସେଥିପାଇଁ ସଂକ୍ରମଣ ମଧ୍ୟ ଅଧିକା ବଢୁଛି। ତେଣୁ ପ୍ରଶାସନର ଯୋଉ କହିବା କଥା ଯେ ଟେଷ୍ଟ ବଢିବା ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଜଣାପଡୁଛି, ଅନ୍ୟପକ୍ଷରେ ଲୋକଙ୍କ କହିବା କଥା ଯେ ଯୋଉଭଳି ଭାବରେ ଏନଫୋର୍ସମେଣ୍ଟ କରିବା କଥା ଲୋକଙ୍କୁ ବିଭିନ୍ନ ବଜାରରେ ହଉ, ସାହିରେ ହଉ, ଯୋଉଭଳି ଏନଫୋର୍ସମେଣ୍ଟ କରିବା କଥା ସେଭଳି କରାଯାଉନି। କାହିଁକି ନା ସଟଡାଉନ ଚାଲିଛି, ସପ୍ତାହାନ୍ତ ଲକଡାଉନ ଚାଲିଛି, ସବୁ କିଛି ଚାଲିଛି, କିନ୍ତୁ କେବଳ ଦୋକାନ ବଜାର ବନ୍ଦ ରହିଛି। ଅନ୍ୟ ସବୁ ଜାଗାରେ ଲୋକ ଦଳ ଦଳ ହେଇକିରି କଥା ହଉଛନ୍ତି, ଦଳ ଦଳ ହେଇକି ବୁଲୁଛନ୍ତି ଏବଂ ବଜାରରେ ରାସ୍ତାଘାଟରେ ଭିଡ ଜମୁଛି। ନା କୌଣସି ପୋଲିସର ଏନଫୋର୍ସମେଣ୍ଟ ରହିଛି, ନା କୌଣସି ପ୍ରଶାସନିକ ଅଧିକାରୀ ବୁଲୁଛନ୍ତି। କାଁ ଭାଁ କେତେବେଳେ କେମିତି ବୁଲି ଗୋଟେ ଦୁଇଟି ଦୋକାନ ସିଜ୍ କରିଦଉଛନ୍ତି, ସିଲ୍ କରିଦଉଛନ୍ତି ବା ସେତିକିରେ କାମ ସରିଲା। କିନ୍ତୁ ଏତିକିରେ ଚଳିବନି। ଅନୁଗୁଳ ବର୍ତ୍ତମାନ ସାରା ରାଜ୍ୟରେ ଯୋଉ 3ଟି ସଂକ୍ରମିତ ଜିଲ୍ଲା ରହିଛି, ଅନୁଗୁଳ ଚତୁର୍ଥରେ ଆସୁଛି। ତେଣୁ ଏଭଳି ଯଦି
ଦେଖାଯାଉ ପଞ୍ଚାୟତ ସଟଡାଉନ କେତେ ଫଳପ୍ରଦ ହେଉଛି ଭିକାରୀ ସେ ଅଞ୍ଚଳରେ, କାରଣ ଯାହା ଆପଣ କହୁଛନ୍ତି ସବୁ କିଛି ନିୟମ ମାନୁଛନ୍ତି, ପ୍ରଶାସନ ତରଫରୁ ଜାରି କରାଯାଇଛି, ତା ସତ୍ତ୍ୱେ ଦୈନିକ ସଂକ୍ରମଣ ବଢୁଛନ୍ତି। ତେଣୁ ହୁଏତ ପଞ୍ଚାୟତ ସଟଡାଉନ କିଛିଟା ଫରକ ଆଣିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ କରୋନା ମୁକାବିଲା ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିରିଜ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ଆଗାମୀ 15 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ କୋଭିଡ ମୁକାବିଲା ବାବଦରେ କେନ୍ଦ୍ର ସରକାର ସବୁ ସହଯୋଗ ଯୋଗାଇ ଦେବା ନେଇ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ ଦେଉଛନ୍ତି। ଗ୍ରାଉଣ୍ଡ ଜିରୋରେ କିଭଳି କଟକଣା ଅଧିକ ମଜବୁତ କରାଯିବ ଓ ସିଭିଲ ସୋସାଇଟି କରୋନା ମୁକାବିଲା କାର୍ଯ୍ୟରେ ନିୟୋଜିତ ହେବ, ସେ ନେଇ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କିଛି ପରାମର୍ଶ ଦେଇଛନ୍ତି। ତୃଣମୂଳ ସ୍ତରରୁ କୋଭିଡ ମୁକାବିଲା ଓ ଗାଁ ଓ ପୌରାଞ୍ଚଳରେ କୋଭିଡ ମ୍ୟାନେଜମେଣ୍ଟ କମିଟି ପାଇଁ ପରାମର୍ଶ ଦେଇଛନ୍ତି। ସବୁଠି ଏବେ କରୋନାର କରାଳ ରୂପ। ଏତିକି ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ ଦେଖାଇଛନ୍ତି ମହାନତା। ଲଣ୍ଡେଇ ସାହିର ଜଣେ ବୃଦ୍ଧ ଅସୁସ୍ଥ ହୋଇ ଭଞ୍ଜନଗର କୋଭିଡ ମେଡିକାଲରେ ଚିକିତ୍ସିତ ବେଳେ ମୃତ ଘଟିଲା। ହେଲେ ପରିବାର ଲୋକେ ଶବକୁ ନେଲେ ନାହିଁ। ଭଞ୍ଜନଗର ଉପଜିଲ୍ଲାପାଳ କିଛି କର୍ମଚାରୀ ପିପି କିଟ୍ ପିନ୍ଧି ଶବ ସଂସ୍କାର କରିଥିବା ନେଇ ଭଞ୍ଜନଗର ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। କୋଭିସିଲ୍ଡ ଟିକାକରଣ ନିୟମରେ ପରିବର୍ତ୍ତନ କଲା କେନ୍ଦ୍ର। ଏଣିକି ପ୍ରଥମ ଡୋଜ୍ ନେବାର 42 ଦିନ ପରେ ମିଳିବ ଦ୍ୱିତୀୟ ଡୋଜ୍। ପୂର୍ବରୁ ଏହା 28 ଦିନ ପରେ ମିଳୁଥିଲା, କିନ୍ତୁ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ପାଇଁ କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ ହୋଇଛି। 42 ଦିନ ପୂର୍ବରୁ ମିଳିବ ନାହିଁ ଦ୍ୱିତୀୟ ଡୋଜ୍ ଟିକା। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଏହା ଲାଗୁ ହେବ। ଖୁବ୍ ଶୀଘ୍ର ବଜାରରେ ମିଳିବ କରୋନାର ସଫଳ ଔଷଧ 2DG। ଏ ସୂଚନା ଦେଇଛନ୍ତି ଡିଆରଡିଓ ବୈଜ୍ଞାନିକ ଡକ୍ଟର ଅନିଲ ମିଶ୍ର ଓ ଡକ୍ଟର ନରେନ୍ଦ୍ର ଆଚାର୍ଯ୍ୟ। ବୈଜ୍ଞାନିକ କହିଛନ୍ତି, କରୋନାର ଏ ସଫଳ ଔଷଧର ଉତ୍ପାଦନ ଆରମ୍ଭ ହୋଇଛି। ଆଉ ସପ୍ତାହକ ଭିତରେ ସବୁ ରାଜ୍ୟଗୁଡ଼ିକୁ ଏହା ଯୋଗାଇ ଦିଆଯିବ। ଏହା ବଜାରରେ ପାଉଡର ରୂପରେ ମିଳିବ। ତେବେ କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏହି ଔଷଧ ଅତି ଫଳପ୍ରଦ ହେବ। ଏହାଦ୍ୱାରା କରୋନା ଆକ୍ରାନ୍ତ ମାତ୍ର 7 ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଉତ୍ପାଦନକାରୀ କମ୍ପାନୀ ଦାବି କରିଛି। 2 ବର୍ଷରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟିକା ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି କୋଭିଡ ଟିକା କୋଭାକ୍ସିନ୍। 2ରୁ 18 ବର୍ଷ ଭିତରେ ଏ ଟିକାର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ ଟିକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଛନ୍ତି। ତେବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ 525 ପ୍ରକାର ବିଷୟକୁ ନେଇ ହେବ। ଦିଲ୍ଲୀ ଓ ପାଟନା ଏମ୍ସ ସହିତ ନାଗପୁରର ମେଡିଟ୍ରିନା ମେଡିକାଲ ସାଇନ୍ସରେ କରାଯିବ। ମଙ୍ଗଳବାର subject expert committee clinical trial ପାଇଁ ସିଡିଏସସିଓଙ୍କ ଅନୁମତି ମାଗିଥିଲା। ସିଡିଏସସିଓଙ୍କ ଅନୁମତି ପରେ କମିଟି ଭାରତ ବାୟୋଟେକ୍ କମ୍ପାନୀକୁ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ ସୁପାରିଶ କରିଛି। ସେପଟେ ମେ 1ରୁ କମ୍ପାନୀ ପକ୍ଷରୁ ଓଡ଼ିଶା ସମେତ 18ଟି ରାଜ୍ୟକୁ ସିଧାସଳଖ କୋଭାକ୍ସିନ୍ ଟିକା ଯୋଗାଣ କରାଯାଉଛି। ଓଡ଼ିଶା ସମେତ ଆନ୍ଧ୍ର, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ହାଇଦ୍ରାବାଦ, ତେଲେଙ୍ଗାନା, ତାମିଲନାଡୁ, ତ୍ରିପୁରା, ଜାମ୍ମୁ କାଶ୍ମୀର ଭଳି ରାଜ୍ୟ ସିଧାସଳଖ ଟିକା କିଣୁଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ପାଇଁ ଯେଉଁ କୋଟା ସ୍ଥିର କରିଛନ୍ତି, ସେ ଅନୁସାରେ ରାଜ୍ୟଗୁଡ଼ିକୁ ଟିକା ଦିଆଯାଉଛି। ଏପ୍ରିଲ 29ରେ କମ୍ପାନୀ ଟିକା ଦାମ 600 ଟଙ୍କାରୁ 400 ଟଙ୍କାକୁ ହ୍ରାସ କରିଥିଲା। ଜୀବନ ରକ୍ଷାକାରୀ ଔଷଧ ପାଇଁ ଆସି ମହାମାରୀକୁ ଆମନ୍ତ୍ରଣ। ଚେନ୍ନାଇରେ କୋଭିଡ କଟକଣାକୁ ଫୁ। ରେମଡେସିଭିର ଔଷଧ ପାଇଁ ଚେନ୍ନାଇ କଲପୋକ ମେଡିକାଲ କଲେଜ ଆଗରେ ଲୋକଙ୍କର ପ୍ରବଳ ଗହଳି। ଶହ ଶହ ଲୋକ ମେଡିକାଲ କଲେଜ ଆଗରେ ରୁଣ୍ଡ ହୋଇଥିଲେ। ଲୋକଙ୍କ ଭିତରେ ଠେଲା ପେଲା ଦେଖିବାକୁ ମିଳିଥିଲା। କାହା ଭିତରେ ରହିନଥିଲା ଦୂରତା। ପୋଲିସକୁ ହସ୍ତକ୍ଷେପ କରିବାକୁ ବି ପଡ଼ିଲା। ଲୋକଙ୍କୁ ଭିଡ଼ ନ କରିବା ପାଇଁ ମାଇକ୍ ଯୋଗେ ସତର୍କ କଲା ପୋଲିସ। ତାମିଲନାଡୁରେ ଦୈନିକ ସଂକ୍ରମଣ 29,000 ଉପରେ ଥିବାବେଳେ 24 ଘଣ୍ଟାରେ 298 ଜୀବନ ଯାଇଛି। ଗୁରୁତର କରୋନା ରୋଗୀଙ୍କ ପାଇଁ ଆବଶ୍ୟକ ହେଉଥିବା ରେମଡେସିଭିର ଔଷଧ ଅଭାବ ଦେଖିବାକୁ ମିଳିଛି।
I'm getting for medicine for my father. Okay. I think you are too difficult to get this medicine. Actually, the people are the organization is not properly well. Okay, so people are struggling a lot. So patients are increasing day by day. Okay, so we are struggling a lot. Past 3 days we are coming there and going home. Okay, so still I'm not getting the medicine. So hope I think my brother getting inside. Okay, so I hope they'll kill today will get the medicine for this. Okay, so it is too difficult. Government should take action on this. Okay, so that only the action will be filled.
ରାଜ୍ୟରେ ନିୟନ୍ତ୍ରଣରେ ରହିଛି ସଂକ୍ରମଣ, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଶଙ୍କା କରାଯାଉଥିଲା ଯେ ଆମ ରାଜ୍ୟରେ ଆକ୍ଟିଭ କେସ୍ 1.5 ଲକ୍ଷ ଛୁଇଁବ, କିନ୍ତୁ ଏବେ ଏହା ଲକ୍ଷେ ତଳେ ରହିଛି। ଦୈନିକ ସଂକ୍ରମଣ ଅନ୍ୟ ରାଜ୍ୟ ତୁଳନାରେ ନିୟନ୍ତ୍ରଣରେ ଅଛି। ତୃତୀୟ ଲହର ଆଶଙ୍କା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏ ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଏଥିପାଇଁ ସତର୍କ ରହିବା ସହ ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ପଡ଼ିବ। ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ କହିଛନ୍ତି, ରାଜ୍ୟରେ ଆଇସିୟୁ ବେଡ୍ ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି। ଯେଉଁଠି ପ୍ରାଇଭେଟ୍ ସେକ୍ଟରରେ ଆଇସିୟୁ ଅଛି, ତାକୁ ବ୍ୟବହାର କରାଯାଉଛି। ଅକ୍ସିଜେନ୍ ବେଡ୍ ବଢ଼ାଇବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ରାଜ୍ୟ ସରକାର ଯେଉଁ ଷ୍ଟ୍ରାଟେଜିରେ କରୋନା ମୁକାବିଲା କରୁଛନ୍ତି, ଖୁବ୍ ଶୀଘ୍ର ତାର ସୁଫଳ ମିଳିବ। ସଂକ୍ରମଣ ଶୃଙ୍ଖଳରେ ବ୍ରେକ୍ ଲାଗିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ନିରଞ୍ଜନ।
କଥା ଯୋଉଠି ପ୍ରାଇଭେଟ ସେକ୍ଟରରେ ଯୋଉଠି ଆଇସିୟୁ ଆପଣ ଜାଣିଛନ୍ତି ଏଷ୍ଟାବ୍ଲିଶ କରିବା ସମୟ ଦରକାର, ଗ୍ୟାସ୍ ମ୍ୟାନିଫୋଲ୍ଡ ସିଷ୍ଟମ ଦରକାର, ସମୟ ଦରକାର। କିନ୍ତୁ ଆମେ ତା ଜାଗାରେ ଏଚଡିୟୁ ବେଡ୍ ବଢ଼ିବାକୁ ଚେଷ୍ଟା ଚାଲିଛି, ଯେଉଁଥିରେ ଆପଣଙ୍କ ନନ୍ ଇନଭେସିଭ୍ ଭେଣ୍ଟିଲେଟର ଲାଗିପାରିବ, ସିଲିଣ୍ଡରରେ ଡାଇରେକ୍ଟ ଲାଗିଯାଇପାରିବ। ସେଇ oxygenation bed and HDU bed ବଢ଼ିବାକୁ ଚେଷ୍ଟା ଚାଲିଛି। ଦ୍ୱିତୀୟ କଥା ହେଉଛି, ଯେଉଁ ବାତ ସଂକ୍ରମଣ ଯେଉଁ ଭଳିଆ ରେଟ୍ରେ ବଢ଼ୁଥିଲା, ଯାହା ପ୍ରେଡିକ୍ସନ୍ ଥିଲା, ଆମେ ତାର ବହୁତ ତଳେ ଅଛେ। ଲୋକ ହିସାବ କରୁଥିଲେ ଆମର 1.5 ଲକ୍ଷ ପାଖାପାଖି ଆକ୍ଟିଭ କେସ୍ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆମେ ଲକ୍ଷେ ତଳେ ଅଛେ। ଦ୍ୱିତୀୟ କଥା ହେଉଛି, ଯେଉଁ ଦୈନିକ ସଂକ୍ରମଣ ବି ନିୟନ୍ତ୍ରଣାଧୀନ ଅଛି, ଯେଉଁ ଗୋଟେ ଷ୍ଟାଟିକ୍ ଭଳିଆ ଅତ୍ୟଧିକ ଏମିତି ଭୟଙ୍କର ସ୍ଥିତିକି ଯାଇନି। ତେଣୁ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ଆଣ୍ଡ ଯେଉଁ ଷ୍ଟ୍ରାଟେଜିରେ କାମ ଚାଲିଛି, କିଛି ପରିମାଣରେ ଫଳ ମିଳୁଥିଲା ଭଳିଆ ଜଣାପଡ଼ୁଛି। ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ପୁଣି RTPCR ଆହୁରି ସବୁ ଜିଲ୍ଲାରେ ଲାଗିବ ବୋଲି କାଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର କାପାସିଟି ବଢ଼ୁଛି। ପ୍ରତି ଜିଲ୍ଲାରେ ବଢ଼ିଲେ ଏକରେ ସଂଖ୍ୟା ବଢ଼ିବ, ଦୁଇରେ ରିପୋର୍ଟ ବି ସାଙ୍ଗେ ସାଙ୍ଗେ ମିଳିବ, ସେମ୍ ଡେ ମିଳିଯିବ। ନିଶ୍ଚୟ ବଢ଼ିବ। ଶୁଣ, ବ୍ଲାକ୍ ଫଙ୍ଗସଟା ଆସ କିଛି ନୂଆ ରୋଗ ନୁହଁ, ସେ ଥାଏ। ଆମର ବର୍ତ୍ତମାନ କନସର୍ନ ହେଉଛି ୱେଦର କୋଭିଡ କେସ୍ରେ ଆଇସିୟୁ ବା ଟ୍ରିଟମେଣ୍ଟ ପିରିୟଡ଼ରୁ କଣ୍ଟାକ୍ଟ ହେଉଛି କି, ସେଭଳିଆ କିଛି ରିପୋର୍ଟ ଆମ ପାଖରେ ନାହିଁ। ବ୍ଲାକ୍ ଫଙ୍ଗସ୍ କିଛି ଆସିଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କୋଭିଡ ଟ୍ରିଟମେଣ୍ଟ ସାଙ୍ଗରେ ରିଲେଟ୍ କରିବା ଏପର୍ଯ୍ୟନ୍ତ ହେଇପାରେ ସେଭଳିଆ କିଛି ହେଇନି କି ଆମ ଟ୍ରିଟମେଣ୍ଟ ଫାସିଲିଟିରୁ ଆସିଛି, ସେଇଟା ଟ୍ରିଟମେଣ୍ଟ ଭିତରେ ସଂକ୍ରମିତ ହେଇଯିବ।
ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଆଜିଠୁ ଆରମ୍ଭ ହେଲା ଚାପ ନିର୍ମାଣ। ଗତକାଲି ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଅନୁଯାୟୀ କୋଭିଡ କଟକଣା ଭିତରେ ହେବ ଚନ୍ଦନ ଯାତ୍ରା। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ 21 ଦିନ ଯାଏଁ ବଳବତ୍ତର ରହିବ 144 ଧାରା। ରଥ ଅନୁକୂଳ ପାଇଁ ମଧ୍ୟ ସ୍ୱତନ୍ତ୍ର କଟକଣା। କେବଳ ଶାଢ଼ୀ ବନ୍ଧା ରଥ ନିର୍ମାଣ ସେବକ, ପ୍ରଶାସନିକ ଅଧିକାରୀ ଯୋଗଦେବେ। ଏଥିପାଇଁ ଚୂଡ଼ାନ୍ତ ହୋଇଛି ସେବାୟତଙ୍କ ତାଲିକା। ପଞ୍ଚ ମହାଦେବ କମିଟିର ପ୍ରତିଟି ବିମାନରେ 7 ଜଣ ଲେଖାଏଁ ସେବାୟତ ରହିବେ। ନୀତି ସହ ସଂଶ୍ଳିଷ୍ଟ 50 ସେବାୟତଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯିବ। ଚନ୍ଦନ ଯାତ୍ରାର 72 ଘଣ୍ଟା ପୂର୍ବରୁ ରଥ ନିର୍ମାଣ ସେବକ ଓ ଚନ୍ଦନ ନୀତି ସହ ଜଡ଼ିତ ପ୍ରାୟ 150 ଜଣଙ୍କର ଆଜିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବିନା ଭକ୍ତରେ ହେବ ଚଳିତ ବର୍ଷ ବି ଚନ୍ଦନ ଯାତ୍ରା। 50ରୁ 65 ସେବାୟତଙ୍କୁ ନେଇ ନୀତିକାନ୍ତି କରାଯିବା ସହ ସେମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯିବ। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାରେ ରଥ ନିର୍ମାଣ କାମ ହେବ। ରଥଖଳାକୁ ସମ୍ପୂର୍ଣ୍ଣ କପଡ଼ାରେ ଆବଦ୍ଧ କରି ସେବକଙ୍କୁ ସଙ୍ଗରୋଧରେ ରଖି କାମ କରାଯିବ।
ମେ 15ରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନେଇ ସେ ନେଇ ଯଦି କହିବା, ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ନନ୍ଦ ପୁଷ୍କରିଣୀ ସହିତ ରଥ ଖୋଳାରେ ମଧ୍ୟ ସଚେତନତା ଜାରି କରାଯିବ ଏବଂ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଏଠି ସଚେତନତା ଜାରି ହେବ, ବିନା ଭକ୍ତରେ ଏଥର କରାଯିବ। ସେ ନେଇ ଯଦି କହିବା, ତେବେ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସୁଧାରଙ୍କ ନେତୃତ୍ୱରେ ଆଜିଠାରୁ ମଧ୍ୟ ଯଦି କହିବା ଚାପ ଡଙ୍ଗାର କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଦେଖିପାରୁଥିବେ କି ନନ୍ଦ ପୁଷ୍କରିଣୀ ପୁଣି ଚଳଚଞ୍ଚଳ ହୋଇସାରିଛି। ତ ଆମ ସହିତ ମଧ୍ୟ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ଯିଏକି ଆଜି ସକାଳୁ ସକାଳୁ ଆସି କାମ ଆରମ୍ଭ କରିସାରିଛନ୍ତି। ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଚଳିତ ଥର ବାହାର ଚନ୍ଦନଯାତ୍ରା କୁ ବାହାରେ କରାଯାଉଛି, କାରଣ ଗତ ବର୍ଷ କୋଭିଡ କଟକଣାରେ ଶ୍ରୀମନ୍ଦିର ଭିତରେ କରାଯାଇଥିଲା, ତେଣୁ ନିହାତି ଭାବେ ବିନା ଭକ୍ତରେ ହେଲେ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ତ କ'ଣ କହିବା, ଯେଭଳି ଭାବରେ ଆଜିଠାରୁ କାମ ଆରମ୍ଭ କରିଛନ୍ତି ଏବଂ ଏ କାମରେ କ'ଣ କ'ଣ ବିଧି ଅଛି, କେବେଠାରୁ କାମ କରାଯାଏ, କେବେ ଶେଷ ହେବ, କେମିତି କ'ଣ ବ୍ୟବସ୍ଥା କରାଯାଏ?
ଏ କାମ ଆମର ଚାପ କାମ ଆମର 3 ଦିନ ଓଳିଏ হয়, ପ୍ରାୟ 4 ଦିନ ଧରିକି ଆମେ ଏ କାମ କରୁ। ତେଣୁ ଆଜି 12 ତାରିଖ, 12 ତାରିଖରୁ ଆଜି କାମ ଆରମ୍ଭ ହେଲା। ଶନିବାର ଦିନ ସକାଳ ବେଳା ଆସିକି ଆମେ ଟିକେ ହଂସଚକ ଫିଟିଂ କରିଦେଲେ ଆମ କାମ ଶେଷ ହେଇଗଲା। ଶେଷ ହେଲା ପରେ ଆମେ ଘରକୁ ଯାଉ ଭାରି। ଘରକୁ ଗଲା ପରେ ଆମର ସେଠୁ ହତିଆର ପତ୍ର ସଜାସଜି କରିକିରି ରଥ ଅନୁକୂଳ କରିବା ପାଇଁ ଆମେ ଟେମ୍ପୁଲ ଅଫିସ ଦ୍ୱାର ମୁହଁକୁ ଆସୁ।
ତେବେ ଏତେ ଲୋକଙ୍କୁ ଆଣି କାମ କରିବାର ମୁଖ୍ୟ ପୁରୋଧା ଯିଏ ରହିଛନ୍ତି, ରବି ଭୋଇ ରହିଛନ୍ତି, ଯିଏକି ଭୋଇ ସର୍ଦ୍ଦାର, ଏବଂ ତାଙ୍କର ମଧ୍ୟ ଅନେକ ଦାୟିତ୍ୱ ରହୁଛି। ଯଦି ରବି କହିବା, ଆଜିଠାରୁ ଚାପ ଡଙ୍ଗାର ନିର୍ମାଣ କାମ ଆରମ୍ଭ ହେଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଡଙ୍ଗାରେ କ'ଣ କ'ଣ କାମ ହୁଏ ଏବଂ କିଭଳି କାମ ସରେ ଏବଂ ତାପରେ ରଥ ଖୋଳାରେ ପରେ ଆପଣଙ୍କ କାମ ବଢ଼ିଯିବ।
ଜୟ ଜଗନ୍ନାଥ। ଆଜି ଆମର 12 ତାରିଖରେ ଆଜି ଆମର ଚାପ କାର୍ଯ୍ୟ ଆରମ୍ଭ ହୋଇଛି। ଚାପ କାର୍ଯ୍ୟ ଆରମ୍ଭ ହେବାକୁ ଆମେ ଡଙ୍ଗା ଆଣିକି ମହାରଣା ସେବକମାନଙ୍କୁ ପହଞ୍ଚେଇଥିଲୁ ଏବଂ ଧାରଣା ଆଣିକି ବି ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ ବି। ସେ ବି ନଟ୍ ବୋଲ୍ଟ ବି ଟଙ୍କା ହେଇ ସାରିଲାଣି। ଏହାପରେ ପଟା ଆମେ ଯୋଗାଉଛୁ। ପଟା ତାପରେ ପଟା ପଡ଼ିବା ପାଇଁକା ସବୁ ବନ୍ଦୋବସ୍ତ, ସେଥିପାଇଁକା ପଟା ବି ଆଣି ଯୋଗାଉଛୁ। ତାପରେ ଆମର ଯାହା ଦରକାର, ଯେଉଁ ସମୟରେ ମହାରଣା ସେବକମାନେ ଆମକୁ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ସବୁ ଆଣିକି ଆମେ ତାଙ୍କ ପାଖରେ ଯୋଗେଇବୁ।
ମୋଟାମୋଟି ଭାବେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ବୈଠକ କରି ସମୀକ୍ଷା କରି କହିଛନ୍ତି, ପ୍ରତିଟି ସେବାୟତଙ୍କୁ ପ୍ରାଥମିକତା ଭିତରେ ଟିକାକରଣ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ନିହାତି ପକ୍ଷେ ଯଦି କହିବା, ତେବେ ଶ୍ରୀକ୍ଷେତ୍ର ଆଜିଠାରୁ ଚଳଚଞ୍ଚଳ ହୋଇଛି। ମହାପ୍ରଭୁଙ୍କର ଚାପ ଡଙ୍ଗା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି।
ଡେଲାଙ୍ଗ ହରିରାଜପୁରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ କରୋନା ସଚେତନତା। ଲକଡାଉନ ସମୟରେ ଘରେ ଘରେ ପରିବା ବିକ୍ରି କରିବା ସହ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ପୁରୀ ଜିଲ୍ଲା ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ବାସନ୍ତୀ ସାହୁଙ୍କ ନେତୃତ୍ୱରେ ସଚେତନ କରାଉଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସୁଲଭ ଦରରେ ଘରେ ଘରେ ପରିବା ବିକ୍ରି କରିବା ସହ କରୋନା ସମ୍ପର୍କରେ ସଚେତନ କରାଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସରକାରଙ୍କ କଟକଣା ମାନି ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏ ଉଦ୍ୟମ ଲକଡାଉନ ବେଳେ ସାଧାରଣ ଲୋକଙ୍କୁ ସହଯୋଗ କରିଥିବା ଗାଁ ଲୋକେ କହିଛନ୍ତି।
ବ୍ଲକର 42ଟି ମହିଳା ଆମେ ଅଛୁ ମିଶନ ଶକ୍ତିରେ। ସେମାନେ ଆମେ ନିଷ୍ପତ୍ତି ନେଲୁ ଯେ ଗାଁରେ ଏଭଳି ଅସୁବିଧା ଯେହେତୁ ସମ୍ମୁଖୀନ ହୁଅନ୍ତି, ଆମେ ନେଇ ପରିବା ପତ୍ର ଚାଷୀମାନଙ୍କଠୁ କିଣୁଛୁ। ଏଭଳି ବି ଆମେ ଆର ବର୍ଷ ବି କରିଥିଲୁ। ବଜାର ଦର ଅପେକ୍ଷା ଯେମିତି ହେଲେ ଆମେ କମ୍ ରେଟ୍ରେ, ସରକାରଙ୍କ ରେଟ୍ ଯେଉଁଭଳି ଆମେ ସେଇଭଳି ନେଇକି ଗାଁ ଗାଁରେ ଏବଂ ନିଜ ଘର ଦୁଆରେ ନେଇକି ପହଞ୍ଚଉଛୁ। ଆପଣମାନେ ବି ଦେଖୁଥିବେ ଏଇ ଗାଁର ଲୋକମାନେ କେତେ ଖୁସି।
ଲକଡାଉନରେ ଗାଡ଼ି ମଟର ଚାଲିପାରୁନି, ତାପରେ କରୋନା ତ ବଢ଼ିଯାଇଛି, ସେଥିପାଇଁ ସୁଲଭ ଦରରେ ମହିଳାମାନେ ଆଣିକି ଗାଁ ଗାଁ ବୁଲିକି ପରିବାପତ୍ର ସବୁ ବାଣ୍ଟୁଛନ୍ତି, ବିକ୍ରି କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଲୋକମାନେ ଘରେ ଲକଡାଉନରେ ବାହାରି ପାରୁନାହାନ୍ତି, ତେଣୁ ଆମେ ତାଙ୍କ ପାଖରେ ବଜାର ଦରଠୁ ଯାହା ବି ହେଲେ କମ୍ ରେଟ୍ରେ ଦେବାରୁ ଲୋକମାନେ ବହୁତ ଖୁସି ହେଉଛନ୍ତି। ପ୍ରଥମେ ଆମେ ସାନିଟାଇଜର କରୁଛୁ, ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି ସେମାନଙ୍କୁ ମଧ୍ୟ ମାସ୍କ ଦେଉଛୁ। ଦେଲା ପରେ ଆମେ ସେମାନଙ୍କୁ ପନିପରିବା ଦେଉଛୁ।
ଆମର ମହିଳା କମିଶନର ମାନେ ଆଉ ଭଉଣୀମାନେ ସମସ୍ତେ ଆମକୁ ସୁବିଧାରେ ପନିପରିବା ଆଣିକି ଆମକୁ ଦେଇଗଲେ, ଆଉ ସେଥିପାଇଁ ଆମେ ବହୁତ ଖୁସି।
ଭ୍ୟାକ୍ସିନ୍ ପାଇଁ ଷ୍ଟ୍ରାଇକ୍। ନିମାପଡ଼ା ଏନ୍ଏସି ଜବରା ସରକାରୀ ବାଳିକା ହାଇସ୍କୁଲରେ ଟିକାକରଣ କେନ୍ଦ୍ର ଧାରଣାରେ ବରିଷ୍ଠ ନାଗରିକ। ଦ୍ୱିତୀୟ ଡୋଜ୍ ନ ମିଳିବାରୁ ରାସ୍ତାରୋକ କରିଛନ୍ତି। ଗତ ସୋମବାର ରାତି 4ଟାରୁ ଶହ ଶହ ବରିଷ୍ଠ ନାଗରିକ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ଏବଂ ଟିକା ନ ନେଇ ନିରାଶ ହୋଇ ଫେରିଥିଲେ। ଆଜି ଟିକା ମିଳିବ ବୋଲି 500ରୁ ଅଧିକ ବରିଷ୍ଠ ନାଗରିକ ଜବରା ହାଇସ୍କୁଲ କେନ୍ଦ୍ରକୁ ଆସିଥିଲେ, କିନ୍ତୁ ଟିକା ଦିଆଯିବ ନାହିଁ ବୋଲି ଜାଣିବା ପରେ ଟିକାଦାନ କେନ୍ଦ୍ରରେ 4 ଘଣ୍ଟା କାଳ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ବୁଝାସୁଝା କରିବା ପରେ ବି କୌଣସି ଫଳ ମିଳିନଥିଲା। ଜିଲ୍ଲାପାଳ, ତହସିଲଦାର, ବିଡିଓ ଆସି କେବେ ଟିକା ଦେବେ ପ୍ରତିଶ୍ରୁତି ଦେଲେ ରାସ୍ତାରୁ ଉଠିବେ ବୋଲି ଜିଦ୍ ଧରି ବସିଥିଲେ।
ପ୍ରଥମ ଡୋଜ୍ ଟିକା ନେବାର ଦେଢ଼ ମାସ ଅତିକ୍ରାନ୍ତ କରିଛି, କିନ୍ତୁ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାରମ୍ବାର ଟିକାକରଣ କେନ୍ଦ୍ରକୁ ଆସି ଫେରୁଥିବା ବରିଷ୍ଠ ନାଗରିକ କହିଛନ୍ତି।
ବୁଝିଲୁ ଯେ କହୁଛନ୍ତି ନାଇଁ, ସୋମବାରଠୁ ରବିବାର ଭିତରେ ଦିଆହେବ, ଭ୍ୟାକ୍ସିନ୍ ଦିଆହେବ ବୟସ୍କଙ୍କ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ଭ୍ୟାକ୍ସିନ୍ ନାହିଁ। ଆମେ ଆସିକି ଏଠି ବସି ବସି ଯାଉଛୁ। କିଛି ଗୋଟେ ଫାଇନାଲ୍ କଲେ ଯିବୁ, ଆଉ ଜାଣିକି ମୁଁ ଟୋକନ ଦିଆଯିବ, ଆମେ ଯିବୁ। ଆଉ ଆମେ ଅଟୋ କରିକି ଆଣିକି ଆସୁଛୁ।
ପ୍ରଶାସନିକ ଅଧିକାରୀଠୁ କିଛି ପ୍ରତିଶ୍ରୁତି ପାଇଲା ପରେ ନ ଦୌଡ଼ିକିରି ଗୋଟିଏ ନୋଟିସ୍ ମାରନ୍ତୁ ଯେ ଅମୁକ ଦିନ ଟୀକା ଦିଆହେବ। ତ ଆମେ ସେଇଦିନ ଆସିଲୁ, ଟୋକନ ଦିଆଯାଉ, ଆମେ ଆଜି ପଳେଇବୁ ଏଠୁ। ଏତିକି ଟୋକନ ପାଇଲା ପରେ ଆମେ ଯିବୁ।
ଦୌଡ଼ି ଦୌଡ଼ି ମାନେ ହାରାସ ହେଇଗଲୁଣୁ, ଆଉ ଏ ଖରାରେ ସିଝିଗଲୁଣୁ ଲୋକ ସବୁ ଆସିକିରି। କିନ୍ତୁ ଆମେ ଆଜି ପ୍ରତିଶ୍ରୁତି ଆମକୁ ଦିଅନ୍ତୁ ଯେ ଟୋକନ ସିଷ୍ଟମ କରିଦିଅନ୍ତୁ, ଆମେ ଯେଉଁମାନେ ଆସିଛୁ ଆମେ ଟୋକନ ପାଇବୁ, ଘରକୁ ଯିବୁ, ଯେଉଁଦିନ କହିବେ ସେଇଦିନ ଆସି ଆମେ ଟିକା ନେବୁ।
ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ଆମ ଶରୀରରେ 8ଟା ଜଏଣ୍ଟ ଅଛି। ଏଇ 8ଟା ଜଏଣ୍ଟ କ'ଣ ନା ଆମର ଅଛି wrist, elbow, shoulder, ankle, knee, hip, spine ଆଉ ନେକ୍ ମସଲ୍ସ। ଏଇ 8ଟାକ ଜଏଣ୍ଟକୁ ଖୋଲିବା ନିହାତି ଦରକାର। ବର୍ତ୍ତମାନ ଆମେ ଯିବା ରିଷ୍ଟ ଏକ୍ସରସାଇଜ। ରିଷ୍ଟ ଏକ୍ସରସାଇଜ କରିବା ପୂର୍ବରୁ ଆପଣ ଆଙ୍ଗୁଠିରେ ଏକ୍ସରସାଇଜ କରିବା ନିହାତି ଦରକାର। ଆଙ୍ଗୁଠିକୁ ଘୂର୍ଣ୍ଣନ କରିବେ, ଆଙ୍ଗୁଠିକୁ ଘୂର୍ଣ୍ଣନ କରିବେ, 10 ଥର ଘୂର୍ଣ୍ଣନ କରିବେ। ତାପରେ ଆପଣ ଆଙ୍ଗୁଠିକୁ ମୁଷ୍ଟି କରିଦେବେ, ମୁଷ୍ଟି କରିଦେଇ ରିଷ୍ଟ ଏକ୍ସରସାଇଜ କରିବେ, clockwise and anti clockwise, 10 ଥର clockwise and anti clockwise. ଆମେ ଏଲବୋ ଏକ୍ସରସାଇଜ କରିବା ନିହାତି ଦରକାର। ତ କେବଳ କିଭଳି କରିବେ? ଶ୍ୱାସ ନେବେ, ହାତକୁ ଓପନ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ଆଙ୍ଗୁଳିକୁ ଯୋଡ଼ିକିରି କାନ୍ଧ ଉପରେ ରଖିବେ। ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ। ଶ୍ୱାସ ନେବେ, ଓପନ ଆର୍ମସ କରିବେ, ଶ୍ୱାସ ଛାଡ଼ିବେ, ପୁଣି କାନ୍ଧ ଉପରେ ରଖିବେ। ଏଭଳି ଭାବେ 10 ଥର କରିବେ। 10 ଥର, 10 ଥର, 10 ଥର କରିବେ, ଶ୍ୱାସ ନେବେ, ପୁଣି 10 ଥର ଶ୍ୱାସ ଛାଡ଼ିବେ। ଏଇ ଟାଇପ୍ର କରିବେ। ତାପରେ ଆମେ କ'ଣ କରିବା ନା ଆମେ ସୋଲ୍ଡର ଏକ୍ସରସାଇଜ କରିବା। ଦୁଇ ଆଙ୍ଗୁଳିକୁ ଯୋଡ଼ିଦେବେ, ଦୁଇ ଆଙ୍ଗୁଳି ଯୋଡ଼ିକିରି ଦୁଇ କାନ୍ଧ ଉପରେ ରଖିବେ। ଧୀରେ ଧୀରେ ଶ୍ୱାସ ନେବେ, ହାତକୁ ଉପରକୁ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ କରିବେ। ଦେଖନ୍ତୁ ମୋ ସହିତ ବେବି ଆଟ୍ରାକ୍ସନ କୋଭଳି ଭାବେ କରୁଛନ୍ତି। ଶ୍ୱାସ ନେବେ ଧୀରେ ଧୀରେ, ଶ୍ୱାସ ଛାଡ଼ିବେ ଧୀରେ ଧୀରେ। 10 ଥର କ୍ଲକ୍ ୱାଇଜ କରିବେ, ପୁଣି 10 ଥର ଆଣ୍ଟି କ୍ଲକ୍ ୱାଇଜ। ଶ୍ୱାସ ନେବେ, ଉପରକୁ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ କରିବେ। ଯେଉଁମାନଙ୍କର ବ୍ୟାକ୍ ପ୍ରୋବ୍ଲେମ ରହୁଛି ଆଉ ଯେଉଁମାନଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ରହୁଛି ମଧ୍ୟ, ସେମାନେ ମଧ୍ୟ ଏଇ ସୋଲ୍ଡର ଏକ୍ସରସାଇଜ ମଧ୍ୟ କରିପାରିବେ। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ନେକ୍ ଏକ୍ସରସାଇଜ। ଶ୍ୱାସ ନେବେ ଧୀରେ ଧୀରେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଦେଖିବେ। ପୁଣି ଶ୍ୱାସ ନେବେ, ଧୀରେ ଧୀରେ ସେଣ୍ଟରକୁ ଆସିବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଦେଖିବେ। ଏଇଭଳି ଭାବେ ମିନିମମ୍ 10 ଥର 10 ଥର ଦୁଇ ସାଇଡକୁ ଦେଖିକି କରିବେ। ତାପରେ ଶ୍ୱାସ ନେଇ ଉପରକୁ ଦେଖିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ। ଏଭଳି ମଧ୍ୟ ବି 10 ଥର ଉପରକୁ, 10 ଥର ତଳକୁ କରିବେ, ଯାହାଦ୍ୱାରା କି ଆମର ଯୋଉ ନେକ୍ ମସଲ୍ସ ଅଛି, ନେକ୍ ମସଲ୍ସଟା ଆମର ଷ୍ଟ୍ରେଚ୍ ହେଇଥାଏ। ତା ଛଡ଼ା ଆମର ଯୋଉ ଡାହାଣ ପାପୁଲି ଅଛି, ଡାହାଣ ପାପୁଲିକୁ ମୁଣ୍ଡ ରଖିବେ, ବାମ ପଟ ସାଇଡ୍ ମୁଣ୍ଡ ରଖିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ରାଇଟ୍ ସାଇଡ୍ କରିବେ। ଏହାଦ୍ୱାରା ଆମର ଯୋଉ ନେକ୍ ମସଲ୍ ସାଇଡ୍ ରହୁଛି, ନେକ୍ ମସଲ୍ସ ପୁରା ଷ୍ଟ୍ରେଚ୍ ହେଇଥାଏ। ପୁଣି ଅପୋଜିଟ୍ ସାଇଡ୍, ବାମ ପାପୁଲିକୁ ଡାହାଣ ପଟ ସାଇଡ୍ରେ ରଖିବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ। ତ ଏଇ ବାମ ପଟକୁ ଡାହାଣ ପଟୁ ଢଳିବେ, ମିନିମମ୍ 5 5 ଥର କରିବେ, 5 ଥର ଚକ୍ର ହିସାବରେ କରିବେ। ଜଣେ ବ୍ୟକ୍ତି ଯଦି କନଷ୍ଟାଣ୍ଟଲି ବସୁଛି, ମାନେ କିଛି ୱାର୍କ କରୁଛି, ଅଫିସ ହଉ କି ଘରେ ହଉ, କନଷ୍ଟାଣ୍ଟଲି ୱାର୍କ କରୁଛି, ସେ ତାର ସେତିକି ବେଳେ ତାର କ'ଣ ହେଉଛି ନା ତାର ଟୋଟାଲି ମନ ସେଇ ୱାର୍କ ଉପରେ କେନ୍ଦ୍ରୀଭୂତ ହେଇଯାଉଛି। ତ ୱାର୍କ ଉପରେ କେନ୍ଦ୍ରୀଭୂତ ହେଲା ପରେ କ'ଣ ହେଉଛି ନା ସେ ଆଉ ଜାଣିପାରୁନି ତାର ସ୍ପାଇନ୍ର ଅବସ୍ଥା ସେତେବେଳେ କ'ଣ ହେଇଥିବ। ତ ସେ ତାର ସ୍ପାଇନ୍ ଅବସ୍ଥା ପୁରା ବଙ୍କା ହେଇଥିବ, ମେରୁଦଣ୍ଡ ପୁରା ବଙ୍କା ହେଇଯାଇଥିବ, ଯାହାଦ୍ୱାରା କି ସେ ମେରୁଦଣ୍ଡ ଯନ୍ତ୍ରଣାର ଶିକାର ହେଉଛି। ତ ଏଇ ମେରୁଦଣ୍ଡ ଯନ୍ତ୍ରଣାକୁ ଦୂର କରିବାକୁ ଗଲେ ଆମେ ସ୍ପାଇନ୍ ଏକ୍ସରସାଇଜ କରିବା ନିହାତି ଦରକାର। କୋଉଭଳି ଭାବେ କରିବେ? ଦୁଇ ପାପୁଲିକୁ ଦୁଇ ଆଣ୍ଠୁ ରଖିବେ, ଶ୍ୱାସ ନେବେ, ଶ୍ୱାସ ନେଇକିରି ରୋଲ ବ୍ୟାକ୍ ସୋଲ୍ଡର କରିକିରି ଚେଷ୍ଟକୁ ଆଗକୁ କରିବେ ଆଉ ଉପରକୁ ଦେଖିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଯିବେ ଆଉ ପେଟକୁ ଦେଖିବେ। ପୁଣି ଶ୍ୱାସ ନେବେ, ରୋଲ ବ୍ୟାକ୍ ସୋଲ୍ଡର କରିବେ, ପୁଣି ଚେଷ୍ଟ କରିବେ, ଆଗକୁ ଦେଖିବେ, ଉପରକୁ ଦେଖିବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଯିବେ ଆଉ ପେଟକୁ ଦେଖିବେ। ଏହାକୁ ମିନିମମ୍ 10 ଥର କରିବେ। ତାପରେ ସ୍ପାଇନ୍ ରୋଟେଟ୍ କରିବା, ସ୍ପାଇନ୍ ରୋଟେଟ୍ କରିବା ନିହାତି ଦରକାର। ତ କେଉଁଭଳି ଭାବେ କରିବେ? ଦୁଇ ପାପୁଲିକୁ ଦୁଇ ଆଣ୍ଠୁରେ ରଖିଦେବେ, ଶ୍ୱାସ ନେଇକିରି ଧୀରେ ଧୀରେ ଉପରକୁ ଆସିବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଯିବେ। କ୍ଲକ୍ ୱାଇଜ ପୁଣି ଆଣ୍ଟି କ୍ଲକ୍ ୱାଇଜ ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ। ଏଇ ସ୍ପାଇନ୍ ଏକ୍ସରସାଇଜ କରିବା ଦ୍ୱାରା ଆପଣ ମେରୁଦଣ୍ଡ ଯନ୍ତ୍ରଣାକୁ ଦୂର କରିପାରିବେ।